ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ଖୁଆ ଜିଲିପି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ଖୁଆ ଜିଲିପି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଛେନା 250 ଗ୍ରାମ, ବେକିଂ ପାଉଡ଼ର 5 ଗ୍ରାମ, ଖୁଆ 50 ଗ୍ରାମ, ଚିନି 100 ଗ୍ରାମ, ମଇଦା 25 ଗ୍ରାମ, ଗୁଜୁରାତି 5 ଗ୍ରାମ, ରିଫାଇନ୍ ତେଲ 500 ଗ୍ରାମ। ପ୍ରଣାଳୀ: ଛେନାକୁ କନାରେ ବାନ୍ଧି ପାଣି ଛଡ଼ାଇ ଦିଅନ୍ତୁ। ମଇଦା, ଖୁଆ, ବେକିଂ ପାଉଡ଼ର ଓ ଗୁଜୁରାତି ଗୁଣ୍ଡକୁ ମିଶାଇ ଛେନାରେ ଭଲ କରି ଚକଟି ଦିଅ। ଏହାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରି ଜିଲିପି ଆକାରରେ ତିଆରି କର। ଚିନିରେ ପାଣି ପକାଇ ଏକ ମୋଟା ଶିରା ପ୍ରସ୍ତୁତ କର। କଡ଼େଇରେ ତେଲ ଦେଇ ଗରମ କର। ଗରମ ତେଲରେ ଜିଲିପିକୁ ଛାଣ। ବାଦାମୀ ରଙ୍ଗ ହୋଇଗଲା ପରେ ଶିରାରେ ପକାଅ।